ପିଲା ତିନି ଜଣ ଅଧିକ ଆଣିବ। ହଁ, କର। ସବୁ ଚାରିପଟ ଯାକ ପାଣି ମାରିଛି ତ, ହେଲେ ଧାନ ରୋଇବାକୁ ମଇ ଦେବାକୁ ହବ ତ ସବୁ।
ଆମକୁ ଉଦ୍ଧାର କରିକିରି।
ଆମକୁ ଉଦ୍ଧାର କର, ଦୋଷ ଦୋଷ କ୍ଷମା କର ମା।
ଦଣ୍ଡ ନାଚ ଆମର ତ ଦଣ୍ଡ ନାଚ ହେଉଛି ପରମ୍ପରା। ଦଣ୍ଡ ନାଚରେ ବହୁତ ଆମେ ଖୁସି ହେଇଥାଉ। ଆମ ଗାଁରେ ନାଚ ଦେଖି ବାହାରି ଗାଁରୁ ନାଚ ଦେଖିବା ପାଇଁ ଆସନ୍ତି। ଆମର ବନ୍ଧୁ କୁଣିଆ ସମସ୍ତେ ଆସନ୍ତି। ଆଉ ଆମେ ମଧ୍ୟ ବହୁତ ଖୁସି ହୋଇ ଆମେ ମଧ୍ୟ ନାଚକୁ ଦେଖିବା ପାଇଁ ଆଗ୍ରହ ହେଉ। ଆମର ମା'ଙ୍କ ଉପରେ ବିଶ୍ୱାସ ଅଛି ଯେ ଆମର ଯାହା ମାନସିକ ହେଉଛି ତାହା ପୂର୍ଣ୍ଣ ହେଇଥାଉଛି। ମା ସବୁ ଆମର ସର୍ବମଙ୍ଗଳ, ଗାଁର ମଙ୍ଗଳ କରନ୍ତି, ଘରର ମଙ୍ଗଳ କରନ୍ତି। ଗାଁରେ ଦଣ୍ଡ ନାଚ ହୁଅନ୍ତି, ଗାଁ ଦଣ୍ଡ ବୁଲନ୍ତି, ଗାଁ ଲୋକ ଖୁସି ହୋଇ ଗାଁର ଲୋକମାନେ ମଧ୍ୟ ଦଣ୍ଡ ନାଚରେ ବୁଲିଥାନ୍ତି। ବହୁତ ଖୁସି, ଅଶେଷ ଖୁସି ହଉ, ବହୁତ ଖୁସି ହୋଇଥାଉ। ନାଚ ଧୂଳି ଦଣ୍ଡ ହେଇଥାଉଛି, ପାଣି ଦଣ୍ଡ ହେଇଥାଉଛି, ଅଗ୍ନି ଦଣ୍ଡ ହେଇଥାଉଛି, ରାତିରେ ବି ପାଣି ଦଣ୍ଡ ହେଇଥାଉଛି। ବହୁତ ଗର୍ବ ହୋଇଥାଉ। ଗାଁର ଯେତିକି ଗର୍ବ ହଉ, ବାହାରି ଗାଁର ମଧ୍ୟ ସେତିକି ଗର୍ବରେ ଆସନ୍ତି ଗାଁକୁ ନାଚ ଦେଖିବା ପାଇଁ।
ମାଙ୍କର 13 ଦିନାତ୍ମକ ଦଣ୍ଡଯାତ୍ରା ହେଉଛି। ଇଏ ହେଉଛି ଶିବକାଳୀଙ୍କର ବ୍ରତ। ଯେଉଁମାନେ ଏଇଟାକୁ ମାନସିକ କରନ୍ତି, ସେମାନଙ୍କର ନିଶ୍ଚିନ୍ତ ଭାବେ ମା ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି। ତେଣୁକରି ଆମେ ଏଇ 13 ଦିନାତ୍ମକ ଦଣ୍ଡ ନାଚରେ ଆସି ଆମକୁ ନିଜକୁ ନିଜେ ଆମେ ବହୁତ ମା'ଙ୍କ ପାଖରେ ସମର୍ପିତ କରୁଛୁ। ବହୁତ ଖୁସି, ବହୁତ ଖୁସି। ମା'ଙ୍କ ପାଖରେ ଯେଉଁମାନେ ବି ମାନସିକ କରନ୍ତି, ଯେଉଁମାନେ 13 ଦିନ, ଯେଉଁମାନେ 4 ବର୍ଷ 5 ବର୍ଷ ଲେଖେ ମା'ଙ୍କୁ ସ୍ମରଣ କରନ୍ତି, ଯେକୌଣସି ତାଙ୍କର କାର୍ଯ୍ୟ ହେଉ, ଯେକୌଣସି ଅସୁବିଧା ପଡ଼ିଥିଲେ ମଧ୍ୟ ସେମାନେ ମା'ଙ୍କ ପାଖରେ ଯେକୌଣସି ଗୁହାରି କଲେ ହେଲେ ଆମର ମା ଡାକ ଶୁଣନ୍ତି, ଆମ ମା ଡାକ ଅପେକ୍ଷା କରିଥାଉଛୁ। ମା'ଙ୍କର ଏଇ ଚୈତ୍ର ମାସ ଦିନାତ୍ମକ ହେଉଛି ଗଞ୍ଜାମର ପାରମ୍ପରିକ ଲୋକକଳା ନୃତ୍ୟ। ମା'ଙ୍କର ବହୁତ ନାଁ, ସେଥିପାଇଁ ଆମେ ଏଇ ମା'ଙ୍କ ପାଖରେ ଆସିକି ନିଜକୁ ସମର୍ପଣ କରି କାର୍ଯ୍ୟକ୍ଷେତ୍ର କରିଥାଉ। ଆଜ୍ଞା, ମୋର ବହୁତ ମା ମାନସିକ ପୂର୍ଣ୍ଣ କରିଛନ୍ତି। ମୁଁ ବହୁତ ରୋଗ ବ୍ୟାଧିରେ ହେଲେ ମଧ୍ୟ ଏଥିରୁ ପଡ଼ିଥିଲି। ମା'ଙ୍କର ଆଶୀର୍ବାଦରୁ ମୁଁ ଆଜି ଭଲ ଅଛି।
ପଇସା ପକେଇଛନ୍ତି।
ହେଲେ ତେଣୁକରି ମୋ ବୋପା ତ ଭଲ ନାହିଁ। ସବୁ ଦେଖିଲି।
ହଁ।
ସ୍କ୍ରିପ୍ଟଟା ଅଛି ତ ଖାଲି ପକେଇବା।
ଝାଳ ଧୁଆ ପାଣି ଅଛି ତ କିଆରେ?